ନମସ୍କାର, ମୁଁ ଜ୍ୟୋତିର୍ବିଦ ଦେବୀ ପ୍ରସାଦ ମହାପାତ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ମୋ YouTube channel Odia astrology YouTube channel ପ୍ରତିକାରକୁ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ, ଆପଣମାନଙ୍କ ହିତରେ, ଆପଣମାନଙ୍କ କାମରେ ନିଶ୍ଚିତ ଆସିବ ଏବଂ ଆପଣମାନଙ୍କ ପାଇଁ ଶିକ୍ଷଣୀୟ ନିଶ୍ଚିତ ହେବ। ଏମିତି କାହାର ଘର ନାହିଁ, ଧନୀଠୁ ଗରିବ ପର୍ଯ୍ୟନ୍ତ, ଲକ୍ଷପତିଠୁ ଆରବପତି କୋଟିପତି ପର୍ଯ୍ୟନ୍ତ ସମସ୍ତଙ୍କ ଘରେ ଘଣ୍ଟାଟିଏ ସାଇତା ହେଇକିରି ଥାଏ, ସମସ୍ତଙ୍କ କାନ୍ଥରେ ଘଣ୍ଟାଟିଏ ଝୁଲୁଥାଏ। ହେଲେ ଆପଣମାନେ ଜାଣିଥିବେ କି ନ ଜାଣିଥିବେ ଯେ ବାସ୍ତୁଶାସ୍ତ୍ର, ଭାରତୀୟ ବାସ୍ତୁଶାସ୍ତ୍ରଠୁ ଆରମ୍ଭ କରିକି ଚାଇନିଜ ଫେଙ୍ଗସୁଇ ଶାସ୍ତ୍ର ପର୍ଯ୍ୟନ୍ତ ସମ୍ପର୍କରେ ବର୍ଣ୍ଣିତ କରାଯାଇଛି ଯେ କେଉଁ ଦିଗରେ ଘଣ୍ଟା ରଖିବା ଦରକାର, କେଉଁ ଦିଗରେ ଘଣ୍ଟା ରଖିଲେ ଠିକ୍ ରହିବ। ମନେ ରଖନ୍ତୁ, ଘରର ଦକ୍ଷିଣ ଦିଗରେ ମୋଟେ ବି ଘଣ୍ଟା ରଖିବେନି। ଭାରତୀୟ ଶାସ୍ତ୍ର ମତରେ ଯେ ଦକ୍ଷିଣ ଦିଗ ହେଉଛି ଯମଙ୍କର ଆସିବାର ସ୍ଥାନ। ଦକ୍ଷିଣ ଦିଗ ବାଟ ଦେଇ ଯମ ଆସନ୍ତି। ଯଦି ଆପଣ ଦକ୍ଷିଣ ଦିଗରେ ଘଣ୍ଟାଟି ରଖୁଛନ୍ତି, ତେବେ କ'ଣ ହେବ ନା ନକାରାତ୍ମକ ଶକ୍ତି ଆପଣଙ୍କ ଭିତରେ ନିଶ୍ଚିତ ଭାବରେ ପ୍ରବେଶ କରିବ, ଯେଉଁଟା ଆପଣଙ୍କ ପାଇଁ ଏତେ ଠିକ୍ ରହିବ। ଭାବରେ ଚିନ୍ତା କଲେ ଦକ୍ଷିଣ ଦିଗକୁ ଆମେ ଗୋଟେ ଖରାପ ଦିଗ ବୋଲି କହିଥାଏ। ଯେତେବେଳେ ଆପଣ ଦକ୍ଷିଣ ଦିଗରେ ଘଣ୍ଟାଟି ରଖୁଛନ୍ତି, କିଛି ଗୋଟେ କାମ ପାଇଁ ଆପଣ ଘଣ୍ଟାର ଆବଶ୍ୟକତା ପଡ଼ୁଛି, ଆପଣ ବାରମ୍ବାର ସେଇ ଦିଗକୁ ଅନଉଛନ୍ତି, ତାହା ମଧ୍ୟ ଗୋଟେ ନକାରାତ୍ମକ ଶକ୍ତିର କଥା କହୁଛନ୍ତି। ବାସ୍ତୁଶାସ୍ତ୍ର ମତରେ ଦକ୍ଷିଣ ଦିଗରେ ଘଣ୍ଟା ରଖିଲେ ତା କ'ଣ କରେ ନା ଆପଣଙ୍କର ଘରେ ରୋଗ ଯନ୍ତ୍ରଣା ବୃଦ୍ଧି କରେ ଏବଂ ବୃଦ୍ଧିରେ ଯେଉଁ କହନ୍ତି ଘରର ସୌଭାଗ୍ୟ ବୃଦ୍ଧିରେ ମଧ୍ୟ ବାଧା ରଖିଥାଏ। ତେଣୁକରି ମନେ ରଖିବେ, ପୂର୍ବ, ପଶ୍ଚିମ, ଉତ୍ତର ଏ ତିନୋଟି ଦିଗରେ ଆପଣ ଘଣ୍ଟା ରଖିପାରିବେ। ପୂର୍ବରେ ରଖିପାରିବେ, ପଶ୍ଚିମରେ ରଖିପାରିବେ କିମ୍ବା ଉତ୍ତରରେ ରଖିପାରିବେ। ଏଇ ଦିଗ ସବୁ ଆପଣଙ୍କ ପାଇଁ ସହାୟକ ହେବ ଆଉ ପଜିଟିଭ ଏନର୍ଜିକୁ ଆପଣଙ୍କ ଭିତରେ ଏଣ୍ଟ୍ରି କରାଇବ। ଆଉ ଗୋଟିଏ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେତେବେଳେ ଆପଣ ପ୍ରବେଶ ଦ୍ୱାରରେ ଘଣ୍ଟା ରଖୁଛନ୍ତି, ମତରେ ଆପଣ କେବେ ବି ଘରର ଏଣ୍ଟ୍ରି ଗେଟ୍ ବା କବାଟ ଉପର ଭାଗ ବା ଆମର କୁହାଯାଉଛି ଦୁଆର ବନ୍ଧର ଉପରେ ଯଦି ଆପଣ ଘଣ୍ଟାଟିଏ ରଖୁଛନ୍ତି, ତେବେ ତାହା ଆପଣଙ୍କ ସୌଭାଗ୍ୟ ବୃଦ୍ଧି କରିବାରେ ବାଧା ସୃଷ୍ଟି କରେ ବୋଲି ବାସ୍ତୁଶାସ୍ତ୍ର ମତ ବ୍ୟକ୍ତ କରିଥାଏ। କାରଣ ପ୍ରବେଶ ଦ୍ୱାର ଦେଇ ପ୍ରାକୃତିକ ଉର୍ଜାଠୁ ଆରମ୍ଭ କରିକି ଯେତେ ସବୁ ସକାରାତ୍ମକ ଶକ୍ତି ଥାନ୍ତି, ସମସ୍ତେ ଘର ଭିତରେ ପ୍ରବେଶ କରନ୍ତି। ଯେତେବେଳେ ଆପଣ ଘଣ୍ଟାଟିଏ କବାଟର ଉପରି ଭାଗରେ ବା ଦୁଆର ବନ୍ଧର ଉପରେ ଲଗେଇ ଦଉଛନ୍ତି, ସେତେବେଳେ କ'ଣ ହୁଏ ନା ପ୍ରାକୃତିକ ଉର୍ଜା ବା ସକାରାତ୍ମକ ଶକ୍ତି ବଦଳରେ ନକାରାତ୍ମକ ଶକ୍ତି ଆପଣଙ୍କ ଘରେ ପ୍ରବେଶ କରିଥାଏ। ଏବେ ବି ଘରର ପ୍ରବେଶ ଦ୍ୱାରରେ ଆପଣ ଘଣ୍ଟା ରଖିବେନି। ଯଦି ରଖୁଛନ୍ତି ବା ଲଗେଇ ସାରିଛନ୍ତି, ତେବେ ତାକୁ ଆପଣ ବାହାର କରିଦିଅନ୍ତୁ। ଆଉ ଗୋଟେ କଥା, ଘଣ୍ଟା ଚୟନ କଲାବେଳେ ଆପଣ ନିଶ୍ଚିତ ଭାବରେ ଘଣ୍ଟାର ଆକୃତି ପ୍ରତି ଧ୍ୟାନ ଦେବା ଦରକାର। ବାସ୍ତୁଶାସ୍ତ୍ର ମତରେ ବା ଫେଙ୍ଗସୁଇ, ଯେଉଁଟା ଚାଇନିଜର ବାସ୍ତୁଶାସ୍ତ୍ର ମତରେ, ସବୁବେଳେ ଘଣ୍ଟା ଚୟନ କଲାବେଳେ ଆପଣ ଗୋଲାକାର ବା ଅଣ୍ଡାକାର ଘଣ୍ଟା ଚୟନ କରିବା ହିଁ ଦରକାର, ଯାହା ଘର ପାଇଁ ପୁରା ପଜିଟିଭ ଆଣେ। ଏବଂ ଅଷ୍ଟଭୁଜ ବା ଆଠଟି ବାହୁ ଥିବା ଘଣ୍ଟା ମଧ୍ୟ ଗୋଟେ ସକାରାତ୍ମକ ଶକ୍ତିର କଥା ବା ସକାରାତ୍ମକ ଉର୍ଜାର କଥା କହିଥାଏ। ଏବଂ ମନେ ରଖିବେ, ଯଦି ଆପଣ ଡ୍ରଇଂ ରୁମ୍ରେ ଘଣ୍ଟାଟିଏ ରଖୁଛନ୍ତି, ସେତେବେଳେ ଏବେ ବଜାରରେ ମଧୁର ସଙ୍ଗୀତ ବା ଭଲ ମ୍ୟୁଜିକ୍ ସିଷ୍ଟମର, ଯେଉଁଟା ସାକ୍ରେଡ୍ ମ୍ୟୁଜିକ୍ ବା ରିଲିଜିୟନ୍ ମ୍ୟୁଜିକ୍ର ଘଣ୍ଟା ମଧ୍ୟ ମିଳୁଛି, ଧର୍ମର ପବିତ୍ର ମନ୍ତ୍ର ସବୁ ଘଣ୍ଟାରେ ମଧ୍ୟ ଦେଖିବାକୁ ମିଳୁଛି। ସେଇ ଘଣ୍ଟା ଯଦି ଆପଣ ଚୟନ କରୁଛନ୍ତି ଏବଂ ସେ ଘଣ୍ଟାକୁ ଆଣିକି ଘରେ ଆପଣ ଲଗାଉଛନ୍ତି, ତାହା ଗୋଟିଏ ସୁନ୍ଦର ପ୍ରଭାବ ବା ସୁନ୍ଦର ଉର୍ଜା ଆପଣଙ୍କ ଘରେ ପ୍ରବାହିତ କରିବ। ମନେ ରଖିବେ, ଭାଙ୍ଗି ଯାଇଥିବା ଘଣ୍ଟା, ଯେଉଁ ଘଣ୍ଟାର କାଚ ଭାଙ୍ଗି ଯାଇଥିବ, ଯେଉଁ ଘଣ୍ଟା ଭାଙ୍ଗି ଯାଇଥିବ, ସେଇ ଘଣ୍ଟାକୁ ବି ଆପଣଙ୍କ ଘରେ ସ୍ଥାନ ଦିଅନ୍ତୁ ନାହିଁ। ଯଦି ଦଉଛନ୍ତି, ତାହା କ'ଣ କରିବ ନା ଆପଣଙ୍କ ଘରେ ଗୋଟେ ନେଗେଟିଭ ଏନର୍ଜି। ଘଣ୍ଟା ଉପରେ କେବେ ବି ଧୂଳି ଜମିବାକୁ ଦିଅନ୍ତୁନି। ସପ୍ତାହକୁ ଥରେ ହଉ ବା ପ୍ରତି ମାସରେ ଆପଣ ତାକୁ ଦେଖନ୍ତୁ, ପରଖନ୍ତୁ, ଯେମିତି ଘଣ୍ଟା ଅସନା ନ ହେଇଛି, ମଇଳା ନ ହେଇଛି, ସେଥିପ୍ରତି ମଧ୍ୟ ଧ୍ୟାନ ଦେବେ। ଏବଂ ସବୁବେଳେ ମନେ ରଖିବେ, ଘଣ୍ଟାକୁ 2-3 ମିନିଟ୍ ଫାଷ୍ଟ ରଖିବା ପାଇଁ। କେବେ ବି ଲେଟ୍ ପ୍ରୋସେସରେ ଘଣ୍ଟା ନ ଚାଲୁ, ସେଥିପ୍ରତି ଆପଣ ଧ୍ୟାନ ଦେବେ। ଯେମିତି ଘଣ୍ଟା ଲେଟ୍ ନ ହଉ, ଫାଷ୍ଟ ପଛେ ହଉ, ଲେଟ୍ ମୋଟେ ନ ହଉ। ଯଦି ଘଣ୍ଟା ଲେଟ୍ ଅଛି, ତେବେ ତାହା ମଧ୍ୟ ଆପଣଙ୍କ ଘର ଉପରେ ଗୋଟେ ନକାରାତ୍ମକ ଶକ୍ତି ବା ନକାରାତ୍ମକ ଉର୍ଜାର ପ୍ରବାହ କରିଥାଏ। ଇଏ ଥିଲା ଆପଣଙ୍କ ପାଇଁ ବାସ୍ତୁ ଟିପ୍ସ, ଘଣ୍ଟା କେଉଁ ସ୍ଥାନରେ ଆପଣଙ୍କ ଘରେ ରଖିବେ। ଏମିତି ଭିଡ଼ିଓ ଦେଖିବା ପାଇଁ।
ଅନୁରୋଧ କରିବି, ଆପଣ ମୋର ୟୁଟ୍ୟୁବ୍ ଚ୍ୟାନେଲ୍, ଯାହା ଓଡ଼ିଆ ଆଷ୍ଟ୍ରୋଲୋଜି ଏବଂ ଓଡ଼ିଆ ବାସ୍ତୁ, ଓଡ଼ିଆ ପାମ୍, ଓଡ଼ିଆ ତନ୍ତ୍ର ଶାସ୍ତ୍ରର ଚ୍ୟାନେଲ୍, ଏଇ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଏ ଚ୍ୟାନେଲରେ ଥିବା ପ୍ରତିଟି ଭିଡ଼ିଓକୁ ଆପଣଙ୍କ ବନ୍ଧୁମାନଙ୍କ ସହିତ, ଆପଣଙ୍କ ସାଥୀମାନଙ୍କ ସହିତ ସେୟାର କରନ୍ତୁ ଏବଂ ଏ ଜ୍ଞାନକୁ ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ସହାୟତା କରନ୍ତୁ। ରହୁଛି, ନମସ୍କାର।